ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ବହୁତ ପିଲାଙ୍କର କମେଣ୍ଟ ଥିଲା କି ଆପଣ ପ୍ରିଭିୟସ୍ ଇୟର୍ 2024 ମସିହାର କୋଶ୍ଚେନ୍ ନେଇ ଆସନ୍ତୁ। 24 ମସିହା କୋଶ୍ଚେନ୍ ତ ନାହିଁ, ଏଇଟା ହେଉଛି 23 ମସିହାର କୋଶ୍ଚେନ୍। ଓକେ, 2023 ମସିହାର କୋଶ୍ଚେନ୍। ତ ଆଜି ମୋର ଏଇ ଭିଡ଼ିଓଟା ହେଉଛି ଜେନେରାଲ୍ ଆୱାରନେସ୍ ଉପରେ ରହିବ। ତ ମୁଁ ଜଣାଦେବା ପାଇଁ ଚାହିଁବି, ଆପଣମାନେ ୟୁଟ୍ୟୁବରୁ ଯେତେ ବି ପଢ଼ନ୍ତୁ, ଆପଣଙ୍କୁ ନିଜକୁ ପଢ଼ିବା ପାଇଁ ପଡ଼ିବ। ଓକେ, ଆପଣଙ୍କୁ ନିଜକୁ ବହୁତ ସମୟ ପଢ଼ିବା ପାଇଁ ପଡ଼ିବ। ବହୁତ ସମୟ ପଢ଼ିବା ସହିତ ସ୍ମାର୍ଟଲି ପ୍ରିପାରେସନ୍ କରିବା ପାଇଁ ପଡ଼ିବ ଆକର୍ଡ଼ିଂ ଟୁ ସିଲାବସ୍। ଓକେ, ତ କାଲି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି କ'ଣ ନା ମ୍ୟାଥମେଟିକ୍ସ। ଓକେ, ଏ ଯେଉଁ ଆସିଲା ମ୍ୟାଥମେଟିକ୍ସ, ପେନ୍ brought 200 cars, a pen brought 200 cars for 5000। Okay, ଏମିତି ସବୁ କିଛି ମ୍ୟାଥ୍ ଗୁଡ଼ା ସବୁ ଯାହା ଯାହା ଆସିଥିଲା, ମୁଁ ତା'ର ସଲ୍ଭ ନେଇ ଆସିବି। ତ ଆଜି ଆମେ ଗୋଟେ ଦେଖିଦେବା କ'ଣ ଜିକେ କ'ଣ ଆସୁଛି। ଓକେ, ମ୍ୟାଥ୍ ରହିଲା ଆପଣଙ୍କର, ମ୍ୟାଥ୍, ଜିକେ, ଇଂଲିଶ ଆଉ ରିଜନିଂ। ଓକେ, ତ ମ୍ୟାଥ୍ ରିଜନିଂ ତ ଫୁଲ୍ ଫୁଲ୍ ମାର୍କ ଆଣିବା ପାଇଁ ଚେଷ୍ଟା କରିବେ। ଆଉ ଜିକେ ତ ଦେଖିବା କ'ଣ କେମିତି ଜିକେ ଆସୁଛି। ଇଂଲିଶ ତ ଯାହା ଯେମିତି ହେଇପାରିବ ଆଉ। ଓକେ, ଦେଖିବା ଜିକେ କ'ଣ କେମିତି ଆସୁଛି। ଓକେ, ତ ଜିକେ ଦେଖ, ଏଇ ଟାଇପ୍ର ହିଁ ଆସୁଛି। କ୍ୱେଶ୍ଚନ୍ ନମ୍ବର 1 ଅଛି, which of the following statement is correct regarding the speculative demand for money? Okay, option ଦେଖ, ଏଇଟା ଗୋଟେ ରିଜନିଂ ଟାଇପ୍ର ଦେଇଦେଇଛି। Okay, speculative demand for money in is inversely related to rate of interest, speculation regard future. ଏଇଟା ଇକୋନୋମିକ୍ସରୁ ଆସିଛି। ତ ଇଏ ଆପଣଙ୍କର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି। ତ ଦୁଇଟା ଯାକ ଠିକ୍ ଅଛି ଏଠି, ଏଇଟା ବି ଠିକ୍ ଅଛି, ଏ ବି ଠିକ୍ ଅଛି। ଓକେ, ଏଇଟା ବହୁତ ଡିଫିକଲ୍ଟ ଅଛି। ଦେଖିବା ସେକେଣ୍ଡ କ୍ୱେଶ୍ଚନ୍। 2022 ମସିହାରେ ଯେଉଁ ଜିକେ ଆସିଥିଲା, 2022 ମସିହାରେ ଜିକେ ଆସିଥିଲା, ସେ ଚଳିବ, ଭଲ ଥିଲା। 23 ମସିହାରେ ବହୁତ ଡିଫିକଲ୍ଟ ପଡ଼ିଥିଲା। ଏଇଟା ହେଉଛି ଆମର କ'ଣ ଫିଟର କ୍ୱେଶ୍ଚନ୍ଟା। ଇଲେକ୍ସନ୍ କ୍ୱେଶ୍ଚନ୍ ଆମେ ଦେଖିଦେବା କ'ଣ କେମିତି ଜିକେ ଆସୁଛି। ଓକେ, ଦେଖ, ତାପରେ ସେ ଆସିଲା, which of the following statement is correct regarding the Prime Minister? ତ ପ୍ରାଇମ୍ ମିନିଷ୍ଟର ବିଷୟରେ କ'ଣ ଏଇଟା ଠିକ୍ ଅଛି? ଏଇଟା ଇଜି ଅଛି, କାହିଁକିନା ଏଇ ଜିନିଷଟାକୁ ଆମର ପ୍ରାଇମ୍ ମିନିଷ୍ଟର ବାଛିବା ପାଇଁ କ'ଣ କ'ଣ ଅଛି, ପ୍ରାଇମ୍ ମିନିଷ୍ଟର କ'ଣ ଏଲିଜିବିଲିଟି ଦରକାର, ପ୍ରାଇମ୍ ମିନିଷ୍ଟର ପାଇଁ କ'ଣ ଠିକ୍ ଅଛି, ସେଇଟା ଦେଖିବା। ଓକେ, I ଦେଲା କ'ଣ ନା the executive power of the union firmly in the Prime Minister, the Prime Minister is appointed by President. Okay, ଏଇ ତ ଏଇଠି ଆନ୍ସର୍ ଏଇ ଟୁ ଆଇଟା ହିଁ ଠିକ୍ ଅଛି। ଓକେ, ଏଇଟା ଭୁଲ ଅଛି। ଓକେ, ତାହେଲେ only two I answer. Prime Minister President ଦ୍ୱାରା ମନୋନୀତ ହୁଅନ୍ତି, ଆପଏଣ୍ଟେଡ଼ ହୁଅନ୍ତି। ଆଉ ଆପଏଣ୍ଟେଡ଼, ଓକେ, ଆପଏଣ୍ଟେଡ଼। ଚାଲ ନେକ୍ସଟ ଦେଖିବା। ସବୁ ତ I two I ଦେଉଛି। ଆଉ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following river rise in Tibet? ହେଲା, ତିବେତରୁ କ'ଣ ବାହାରିଛି କେଉଁଟା ନା ଇଣ୍ଡସ୍ ଅଛି, ବ୍ରହ୍ମପୁତ୍ର ଅଛି। Option A, I to I both. ତ ଇଣ୍ଡସ୍ ବି ହେଇପାରିବ, ବ୍ରହ୍ମପୁତ୍ର ବି ହେଇପାରିବ। ଓକେ, ଏଇଟା ହେବନି, ନାଇଦର ହେବନି, I two I. ତ ତିବେତରୁ ଇଣ୍ଡସ୍ ବି ବାହାରିଛି, ବ୍ରହ୍ମପୁତ୍ର ବି ବାହାରିଛି। ତ ରିଭର ଯେଉଁ ଅଛି, ରିଭର ସିଷ୍ଟମ୍ ଉପରେ ଏଇ ଜିନିଷ ଆପଣଙ୍କୁ ଟିକେ ଦେଖିଦେବା ପାଇଁ ପଡ଼ିବ, ସେ ଭିତରୁ କ୍ୱେଶ୍ଚନ୍ ଆସୁଛି। ଓକେ, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ସବୁ ତ ସେୟା ଆଉ। Which of the following statement is correct regarding the Project Nilgiri Thar? Following statement is correct Project Nilgiri Thar. ଏମିତି ଗୋଟେ ପ୍ରୋଜେକ୍ଟ ଅଛି ନୀଲଗିରି ଥାର୍, ଗୋଟେ ପ୍ରୋଜେକ୍ଟ ଉପରେ କେଉଁଟା ଠିକ୍? ତ ସବୁ ଜିନିଷ କରେଣ୍ଟ ବି ଜାଣିବା ପାଇଁ ପଡ଼ିବ। The project was launched in Tamil Nadu in October 2023. The project has outlay of ଏତିକି 25 କରୋଡ଼ର ଖର୍ଚ୍ଚ ସେଠି ହେଇଛି। ଦୁଇଟା ଯାକ ଠିକ୍ ଅଛି। ଓକେ, ତ ମ୍ୟାକ୍ସିମମ୍ ଜାଗାରେ ସେ ବୋଥକୁ ନେଇଛି ଆନ୍ସର୍, ବୋଥ୍ ଏ ଆଣ୍ଡ ବି କି ନେଇଛି। ଆଉ କ'ଣ କେମିତି କେତେବେଳେ ଆସୁଛି ତ ଇଏ ଦେଖିବା। ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଆସିଲା 2000 ଆମର 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଉ ଥରେ ଜାଣି ପଚାରିବା ପାଇଁ ଚାହିଁବି, ଆପଣମାନେ ଟେକ୍ନିକାଲ ପଢ଼ିବା ସହିତ ଜିକେ ପଢ଼ନ୍ତୁ, ମ୍ୟାଥ୍ କରନ୍ତୁ, ରିଜନିଂ କରନ୍ତୁ, ଇଂଲିଶ ଦେଖନ୍ତୁ, ଏଠୁ ବି ମାର୍କ ଆଣିବାର ଅଛି। ଓକେ, ତ କେମିତି କ'ଣ ଆପଣ ଜିକେ ପଢ଼ୁଛନ୍ତି, କେଉଁ ବିଷୟରୁ ପଢ଼ୁଛନ୍ତି ଜିକେ, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଓକେ, ବାସ୍, ଏକ୍ଜାମ୍ ବହୁତ ଶୀଘ୍ର ହେଇଯିବାର ଅଛି। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ସେ ନା, which of the following statement is correct about Tipu Sultan? Tipu Sultan କଥା ଏଠି କହିଲା, ତା ଭିତରେ କେଉଁଟା କରେକ୍ଟ ଅଛି? He became only ruler of Mysore in ଏତିକ। ନା, ଏଇଟା ହେବନି। He die defending his capital Seringapatam in 1799. He died defending his capital Seringapatam in 1799. ତ ଏଇ ଓନ୍ଲି ଟୁ ଆଇଟା ହିଁ ଠିକ୍ ଅଛି, ଆନ୍ସର୍ 4 ହେବ। ଓକେ, କ୍ୱେଶ୍ଚନ୍ ନମ୍ବର 6 ଏମିତି ହିଁ ଆସୁଛି।
Which among the following won a silver medal? Which of the following won a silver medal for India in archery at Asian Game 2023? Silver medal କିଏ ପାଇଲା ଆର୍ଚେରୀରେ ଏସିଆନ୍ ଗେମ୍ 2023ରେ? ଓକେ, ଏଇଟା ହେଉଛି କ'ଣ ଆନ୍ସର୍ ହେବ? ଅଭିଷେକ ବର୍ମା, ଅଭିଷେକ ବର୍ମା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ଅଛି Part I of the Indian Constitution. ଆଚ୍ଛା, ଯେଉଁ ପାର୍ଟ ସବୁ ଅଛି, କେତେଟା ପାର୍ଟ ଅଛି? ପାର୍ଟ ଯେଉଁ ଆମର ଅଛି, କେତେଟା ପାର୍ଟ ଅଛି? 22ଟା ପାର୍ଟ ଅଛି। ଓକେ, ଆଉ ସିଡ୍ୟୁଲ୍ କେତେଟା? ଆମର ସିଡ୍ୟୁଲ୍ ରହୁଛି କେତେଟା? ଆଉ 12ଟା ସିଡ୍ୟୁଲ୍। ଓକେ, ସିଡ୍ୟୁଲ୍ ହେଉଛି 12ଟା। ତ ସେଇ ଭିତରୁ ସେ କ'ଣ କହୁଛି ନା ପାର୍ଟ ଏରେ କ'ଣ ଯାଉଛି? ପାର୍ଟ ଏରେ ଯାଉଛି କ'ଣ ନା ଏଇଟା ହେଉଛି answer, the union and its territory. Okay, ତ ଯେମିତିକି ପାର୍ଟ ଟୁରେ ଯାଉଛି ଆପଣଙ୍କର ସିଟିଜେନସିପ୍, ଜାଣିଥିବେ, ପାର୍ଟ ଟୁରେ ଯାଉଛି ସିଟିଜେନସିପ୍। ପାର୍ଟ ଥ୍ରୀରେ ଯାଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଓକେ, ଏମିତି କିଛି ଅଛି। ଆଉ ଆମର ଦେଖିବା କ'ଣ ନା ଏଇଠି ଆମର ଯେଉଁ ଇଲେକ୍ସନଟା ଦେଲା, ଇଲେକ୍ସନଟା ଯେଉଁ ଦେଲା କେତେ ପାର୍ଟ ଯାଉଛି? ଏଇଟା ହେଉଛି ପାର୍ଟ XVରେ ଯାଏ, ମାନେ 15, ଆଉ ପାର୍ଟ 15 ଯାଉଛି। ତ ପାର୍ଟ ହେଉଛି କେତେଟା? 22ଟା, ସିଡ୍ୟୁଲ୍ 12 ଗୋଟେ ଆସୁଛି। ନେକ୍ସଟ ଦେଖିବା question number 8. The launch of Aditya L1 was accomplished successfully on? ନା ଆଦିତ୍ୟ 1 କେବେ ସକ୍ସେସଫୁଲ୍ ଲଞ୍ଚ କଲା ନା ସେପ୍ଟେମ୍ବର 2ରେ, September 2। Next question, which of the following statement is correct regarding Bihu festival? Okay, Bihu festival ଯେଉଁ ଅଛି ତାର ତାପରେ କ'ଣ? Bohag Bihu marks the beginning of sowing by the farmer. Bohag Bihu marks the beginning of sowing by farmers. ତ ବିହୁ ଫେଷ୍ଟିଭାଲଟା ଫାର୍ମର ମାନେ ହିଁ କରନ୍ତି। ଓକେ, ଏଇଟା ଠିକ୍ ଅଛି। ଆଉ Kati Bihu marks the season of the harvesting, ନା ଏଇଟା ହେବ ନାହିଁ। ତ option A the right answer. ତ ବହୁତ କିଛି ଜିନିଷ ଜାଣିବା ପାଇଁ ପଡ଼ିବ ଜିକେରେ ଆପଣମାନଙ୍କୁ, ତ ତାପରେ ଆପଣ ଆନ୍ସର୍ ଦେଇପାରିବେ, 10ରୁ 10 ରଖିପାରିବେ, ହେଇପାରିବ। ତ ଆମେ ଯଦି ଟୋଟାଲ୍ କିଛି ପଢ଼ୁନାହେଁ, ଜିକେ କହିବା, ଜିକେ ତ 10 ମାର୍କରୁ ଯାହା ଆସିବ ଆସିବ, ପଢ଼ୁନାହେଁ, ତାହେଲେ କେଇଟା କେଇଟା ଆମେ କିଛି କରିପାରିବା ନାହିଁ। ଆମେ ଯଦି କିଛି ଜାଣିଯିବା, ଜିକେ ହେଉ ବା ଇଂଲିଶ ହେଉ, ତ ତା'ର ମାର୍କ ବହୁତ ଭଲ ଆସିପାରିବ ସେଥିରୁ। ଆଶା କରୁଛି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। Okay, question number 10, which of the following is associated with phylum Arthropoda? Okay, phylum Arthropoda, butterfly ଆଉ ସ୍କର୍ପିଅନ୍। ଏଇଟା ଯେଉଁ ଅଛି ତାର ଫାଇଲମ୍ ଆର୍ଥ୍ରୋପୋଡା, ଏସବୁ ଗ୍ରୁପ୍ ଯାଉଛି, ଗ୍ରୁପ୍ କ'ଣ କ'ଣ ଗ୍ରୁପ୍ରେ ରହୁଛି। ତ ଏଇଟା ବହୁତ I and two ଆଇରେ ଯିବ। ଓକେ, ତ ବାସ୍ ଇଏ ଥିଲା 10ଟା କ୍ୱେଶ୍ଚନ୍। ତାପରେ ଏଇଟା ଜେନେରାଲ ଇଂଲିଶ ଆସିଗଲା। ଓକେ, ତ ମୁଁ ନେକ୍ସଟ କାଲି ଆପଣମାନଙ୍କ ପାଇଁ ୟାର ଫିଟର ଜେନେରାଲର କ୍ୱେଶ୍ଚନ୍ ନେଇ ଆସିବି। ମ୍ୟାଥ୍ ଯେଉଁ 10 ଥିଲା, 10ଟା 10ଟା କ୍ୱେଶ୍ଚନ୍ ସଲ୍ଭ ନେଇ ଆସିବି ବହୁତ ସୁନ୍ଦର ଭାବରେ, ଆପଣଙ୍କ ପୁରା ଡାଉଟ୍ କ୍ଲିୟର ହେଇଯିବ। ଓକେ, ଆପଣ କାହା କାହାକୁ ଦରକାର ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ଓକେ, ବାସ୍ ଏମିତି ଚାଲିଥାଉ। ଆଉ କଥା କ'ଣ ନା ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଓକେ, ଜବ୍ ପାଇଁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ବିନା ପଢ଼ାରେ ଆପଣଙ୍କୁ ପସିବୁଲ୍ ନୁହେଁ, ପରିଶ୍ରମ କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ପରିଶ୍ରମ କରନ୍ତୁ ଆଉ ସକ୍ସେସ୍ ହୁଅନ୍ତୁ। Thank you, thank you watching the video. Stay happy, bye bye.